ସେଇଥିରେ କୋଟି କୋଟି ଟଙ୍କା ଖାଇଦେଇକି ପଳାଉଛନ୍ତି। ଯେଉଁ ଇଞ୍ଜିନିୟର ଦେହରେ ହାତ ମାରିବ, ସେ 200 କୋଟି, 100 କୋଟି, 50 କୋଟି ଟଙ୍କା ଖାଇକିରି ଟଙ୍କା ଫୋପାଡ଼ୁଛନ୍ତି ବାହାରକୁ। ଏଭଳି ଅବସ୍ଥା ସୃଷ୍ଟି ହେଉଛି। ଯେଉଁ ଯୋଜନା ଗୁଡ଼ିକ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି, ସରକାର ତ ଖାଲି କହିଦେଲେ ହେବନି ଯେ ବିଡ଼ିଓ ମାନେ କାମ କର, ତୁମକୁ କାହାକୁ ଛଡ଼ାଯିବନି, ଏମିତି କହିଲେ ହେବନି। ସେମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ ତାଙ୍କୁ ବହୁତ ଦରମା ଦେଉଛୁ, ସରକାରୀ କର୍ମଚାରୀଙ୍କୁ ଘର ଦେଇଛୁ, ଦରମା ଦେଉଛୁ, ଗାଡ଼ି ଦେଇଛୁ, ସବୁ ଦେଇଛୁ, ହେଲେ ସେ ଆମ ସାଧାରଣ ଲୋକଙ୍କ ପାଇଁ କାମ କରିପାରିବେନି? ସେଇଥିରେ କୋଟି କୋଟି ଟଙ୍କା ଖାଇଦେଇକି ପଳାଉଛନ୍ତି। ଯେଉଁ ଇଞ୍ଜିନିୟର ଦେହରେ ହାତ ମାରିବ, ସେ 200 କୋଟି, 100 କୋଟି, 50 କୋଟି ଟଙ୍କା ଖାଇକିରି ଟଙ୍କା ଫୋପାଡ଼ୁଛନ୍ତି ବାହାରକୁ। ଏଭଳି ଅବସ୍ଥା ସୃଷ୍ଟି ହେଉଛି। ସରକାର ଆକୁ ନିହାତି ଦେଖିବା କଥା ଯେ ସବୁ ଇଞ୍ଜିନିୟରମାନଙ୍କର, ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି ମଧ୍ୟ, ସବୁ ଇଞ୍ଜିନିୟରମାନଙ୍କର ଆୟ ବହିର୍ଭୂତ ସମ୍ପତ୍ତିକୁ ଆକଳନ କରି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ମଧ୍ୟ ଆବଶ୍ୟକ। ଆଉ ଅନ୍ୟମାନେ ଏମିତି କାମ କରିବେ ନାହିଁ। କେବଳ ଇଞ୍ଜିନିୟର ନୁହନ୍ତି, ଯେଉଁ ଅଧିକାରୀମାନେ, ସରକାରୀ ଅଧିକାରୀମାନେ ଏଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିକୁ ବାଜ୍ୟାପ୍ତ କରି ତାଙ୍କୁ କଠୋର ଦଣ୍ଡ ଦେବାର ଆବଶ୍ୟକତା ରହିଛି। ରିଟାୟାର୍ଡ଼ କଲେ ମଧ୍ୟ କିଛି ଅସୁବିଧା ନାହିଁ। ତେଣୁ ସରକାର ଏ ଦିଗରେ ଗୋଟେ ନୀତିଗତ ନିଷ୍ପତ୍ତି ନିଅନ୍ତୁ ଏବଂ କଠୋର ନିଷ୍ପତ୍ତି ନିଅନ୍ତୁ। ସେ ଯିଏ ହେଉନା କାହିଁକି, କୌଣସି ରାଜସ୍ୱ ବା ଆମର ଯେଉଁ ଆମର ସରକାରୀ ଅର୍ଥ ଯିଏ ହେରଫେର କରୁଛି, ତାକୁ କୌଣସି ଭାବେ ଛାଡ଼ି ଦିଆଯିବ ନାହିଁ। ଏହି ସଂକଳ୍ପ ସରକାର ନିଅନ୍ତୁ। ହେଲେ କ'ଣ ହେବ ନା, ପରବର୍ତ୍ତୀ କାଳରେ କେହି ଆଉ ବିଶେଷ ଦୁର୍ନୀତି କରିବାକୁ ଚେଷ୍ଟା କରିବେ ନାହିଁ। ଲୋକ ମଧ୍ୟ ଏହାଦ୍ୱାରା ହାରାସ ହେବେ ନାହିଁ। ଲୋକ ଯେଉଁଠି ଯାଉଛନ୍ତି, ପଇସା ଦେଇକି ନହେଲେ କାମ କରିବେ। ଜାତି ଜାତିକୁ ନେଇକରି ଯେଉଁ ରାଜନୀତି କରୁଛନ୍ତି, ଖାଲି ସେତିକି ନୁହେଁ, ଜନଗଣନା ତ ଓବିସି ଗଣାଯିବ, ସମସ୍ତେ ଗଣାଯିବେ। କିନ୍ତୁ ଏ କଥା ସେମାନେ କାହିଁ କଲେ ନା, ଓବିସିଙ୍କ ସଂଖ୍ୟା ବେଶୀ, ଏସ୍ ସି ଏସ୍ ଟିଙ୍କ ସଂଖ୍ୟା ବେଶୀ, ତାକୁ ଧରିକି ରାଜନୀତି କରିବାକୁ ଚାହିଁଲେ। ସେଥିପାଇଁ ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ଏଠି ବସେଇଲେ। ଏମିତି ଲେଖିଲେ କିଛି ହେବ ନାହିଁ। ସେ ହୋର୍ଡ଼ିଂର ମାନେ ହେଉଛି ବିଜେପି ଆଉ 25 ବର୍ଷ ଶାସନ କରିଯିବ, ଏମାନେ କିଛି ନୁହନ୍ତି, ଏମାନେ ଜିରୋ ହେଇକି ରହିବେ।
ମାନେ ଜିରୋ।
ବିଜେପି ଶାସନ କରି ଚାଲିବ, ମୁଁ ମନା କରୁନାହିଁ। ବିଜେପି ଯଦି ଶାସନ କରିବାର ଇଚ୍ଛା ଅଛି, ତାହେଲେ ଲୋକଙ୍କୁ ଠିକଣା ଭାବରେ ନ୍ୟାୟ ଦେଉ ଏବଂ ଲୋକମାନେ ଯେମିତି ହତଶତ ନ ହୁଅନ୍ତୁ, ସୁନ୍ଦର ଭାବରେ ଚଳନ୍ତୁ। ଯେଉଁ ରାମରାଜ୍ୟ କଳ୍ପନା କରୁଛନ୍ତି, ସେଇ ଅନୁସାରେ ଲୋକ ଚଳନ୍ତୁ। ତା ହେଲେ ବିଜେପି 25 ବର୍ଷ, 50 ବର୍ଷ ହେଲେ ବି ଆମର ଅସୁବିଧା କିଛି ନାହିଁ। କିନ୍ତୁ ଲୋକଙ୍କ ସମସ୍ୟାକୁ ଆଖି ଆଗରେ ରଖିକି କାମ କରିବେ। ଜାତୀୟ ସମ୍ପତ୍ତି, ଓଡ଼ିଶାର ସମ୍ପତ୍ତି କୌଣସି ଭାବରେ ଲୁଣ୍ଠିତ ନ ହେଉ କିମ୍ବା କୌଣସି ଲୋକ ଚକ୍ରାନ୍ତ କରି ନେଇ ନଯାଆନ୍ତୁ, ସେ କଥା ମଧ୍ୟ ସରକାର ଜଗୋଳି ଭାବରେ ଜଗିବେ।